ହ୍ୟାଲୋ ଭାଇ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଆପଣମାନେ ସ୍ୱୟଂ ଯୋଜନାକୁ ଆପ୍ଲାଇ କରିବେ। ତ ଆପଣମାନେ ନିହାତି ଜାଣିଥିବେ, ତ ଏବେ ଓଡ଼ିଶା ସରକାର ଲଞ୍ଚ କରିଛି ଆଉ ଏକ ଯୋଜନା, ଯାହାକି ସ୍ୱୟଂ ଯୋଜନା। ସେ ଯୋଜନାକୁ କେମିତି ଆପଣମାନେ ଅନଲାଇନ୍ କରିବେ, ତାହା ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ, ସିଧାସଳଖ ଯେକୌଣସି ବ୍ରାଉଜର ଆପଣ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣମାନେ URL ବକ୍ସରେ ଟାଇପ୍ କରିଦିଅନ୍ତୁ, ଯାହାକି swayam.odisha.gov.in। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ସିଧାସଳଖ ଅଫିସିଆଲ ୱେବସାଇଟ୍ଟି ଓପେନ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଯାହାକି Panchayat Raj and Drinking Water Department, Government of Odisha। ଠିକ୍ ଅଛି। ତ ତା ସାଇଡ଼୍ରେ ଦେଇଛି ଦେଖନ୍ତୁ, ସିଧାସଳଖ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି କେମିତି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ତ ରେଜିଷ୍ଟ୍ରେସନ୍ ଉପରେ ସିଧାସଳଖ ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ସିଧାସଳଖ ଏକ ବ୍ରାଉଜର ବା ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମଟି ଓପେନ୍ ହେଇଯିବ। ଓପେନ୍ ହେଇସାରିଲା ପରେ ଆପଣ ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ ହେବ, ତାହା ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ମୁଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏକ ଆପ୍ଲିକେସନ୍ ଫର୍ମଟି ଓପେନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଯାହାକି ରେଜିଷ୍ଟ୍ରେସନ୍ ଫର୍ମ, ସେ ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କର ଓପେନ୍ ହେଇଯାଇଛି। ଆପଣଙ୍କୁ ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ, ତ ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ତ ପ୍ରଥମେ ଦେଇଛି ଦେଖନ୍ତୁ, ଆବେଦନକାରୀଙ୍କ ବିବରଣୀ ବା ତଳେ ଦେଇଛି ଅଞ୍ଚଳ। ଅଞ୍ଚଳ ଆପଣ ଦୁଇ ପ୍ରକାର ରହୁଛି, ଯାହାକି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ। ତାକୁ ଆପଣ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ତଳେ ଦେଇଛି, ସେ ମାଗିଛି ଦେଖନ୍ତୁ, ଜିଲ୍ଲା, କେଉଁ ଜିଲ୍ଲାରେ ଆପଣ ବସବାସ କରନ୍ତି ଏବଂ ଆପଣଙ୍କର କେଉଁ ବ୍ଲକ ଯାଉଛି ଏବଂ ଆପଣଙ୍କର ପଞ୍ଚାୟତ, ଯାହାକି ଗ୍ରାମ ପଞ୍ଚାୟତ କେଉଁଠି ଆପଣଙ୍କର ଯାଉଛି। ଠିକ୍ ଅଛି। ଏବଂ ଆପଣଙ୍କର ଭିଲେଜ କ'ଣ ବା ଗ୍ରାମର ନାମ କ'ଣ, ତାକୁ ମଧ୍ୟ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆପଣଙ୍କର ପୁଣି ଥରେ ସେ ମାଗିଛି ତଳେ ଦେଖନ୍ତୁ, ତଳକୁ ମୁଁ ସ୍କ୍ରଲ୍ କରିକି ନେଉଛି, ପୋଷ୍ଟାଲ ପିନ୍କୋଡ଼୍। ତ କେଉଁ ପୋଷ୍ଟାଲ ପିନ୍କୋଡ଼୍ ଅଣ୍ଡରରେ ଆପଣମାନେ ଯାଉଛନ୍ତି। ଠିକ୍ ଅଛି। ତ ଆପଣଙ୍କର ଆବେଦନକାରୀଙ୍କର ନାମ ଫିଲ୍ଅପ୍ କରିବେ ଏବଂ ତାଙ୍କର ପିତା ବା ସ୍ୱାମୀଙ୍କ ନାମ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତାଙ୍କ ମାତାଙ୍କ ନାମ ମଧ୍ୟ ଆପଣମାନେ ଲେଖିନେବେ। ଲେଖି ସାରିଲା ପରେ ତାଙ୍କର ଲିଙ୍ଗ, ଯାହାକି ମହିଳା, ପୁରୁଷ, ଯାହା ବି ଆପଣଙ୍କର ଥିବ, ତାକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଆବେଦନକାରୀ ସେ ବିବାହିତ ନା ଅବିବାହିତ, ତାର ମଧ୍ୟ ଆପଣ ଫିଲ୍ଅପ୍ କରିପାରିବେ ଏବଂ ସାମାଜିକ ବର୍ଗ, ଯାହାକି ST, SC, OBC ଯାହା ଆପଣଙ୍କର ଥିବ, ତାକୁ ଆପଣମାନେ ସିଲେକ୍ଟ କରିପାରିବେ। ଠିକ୍ ଅଛି। ସିଲେକ୍ଟ କରିଦେଇ ଆପଣମାନଙ୍କର ଯଦି ଆପଣମାନ ସେ ପଚାରିଛି ଭିନ୍ନକ୍ଷମ, ୟେସ୍ ଅର୍ ନୋ। ଯଦି ଆପଣ ହଁ, ତାହେଲେ ହଁ ମାରିବେ, ଯଦି ନାହିଁ ତ ନା କରିବେ। ଠିକ୍ ଅଛି। ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯାହାକି ଜନ୍ମ ତାରିଖ, ଆପଣଙ୍କର ଯାହା ଆଧାର କାର୍ଡ଼ରେ ଥିବ, ସେ ଅନୁସାରେ ଆପଣମାନେ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଅଟୋମେଟିକ୍ ଆପଣଙ୍କର ବୟସଟି ଅଟୋମେଟିକ୍ କାଲକୁଲେସନ୍ ହେଇ ଆସିଯିବ। ଠିକ୍ ଅଛି। ଏବଂ ମୋବାଇଲ ନମ୍ବର ଦେଇ ଆପଣଙ୍କର ଆଧାର ନମ୍ବରଟି ସଠିକ୍ ଭାବରେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ତଳେ ଦେଇଛି, ଯାହାକି ପୂର୍ବରୁ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ଉଦ୍ୟମ ରେଜିଷ୍ଟ୍ରେସନ୍। ତ ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ ଏଇଠି ଏଣ୍ଟର କରିବାକୁ ପଡ଼ିବ, ଯାହାକି ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଦେଇଛି ଉଦ୍ୟମ XX000। ସେମିତି ଆପଣମାନେ ଯାହା ଆପଣଙ୍କର ନମ୍ବର ଆସିଥିବ, ତାକୁ ଆପଣମାନେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଇମେଲ୍ ID ମଧ୍ୟ ଫିଲ୍ଅପ୍ କରି ଆପଣମାନେ ତଳେ ଦେଇଥିବା ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରୁଛନ୍ତି, ତ ସିଧାସଳଖ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବା ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଏକ ଚାରିଟି ଅଙ୍କର OTP ଯିବ। ସେ OTP ଆଣି ଆପଣମାନେ ଏଇଠି ଫିଲ୍ଅପ୍ କରିବାକୁ ପଡ଼ିବ। ଯେତେବେଳେ ଆପଣ OTP fill up କରୁଛନ୍ତି, ତ ତଳେ ଦେଇଥିବା ଭେରିଫାଇ ବଟନ୍ରେ କ୍ଲିକ୍ କରିଦେବେ। ଯେମିତି ଆପଣ ଭେରିଫାଇ ବଟନ୍ରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ପ୍ରୋସେସଟି ଆରମ୍ଭ ହେଇଯିବ। ଠିକ୍ ଅଛି। ତ ମୁଁ ଆପଣଙ୍କୁ ମେସେଜ୍ ଏଣ୍ଟର କରିକି ଦେଖାଉଛି। ତ ମୋର ମେସେଜ୍ ଆସିଯାଇଛି, ମୁଁ ଏଣ୍ଟର କରିନେଲି। ଏଣ୍ଟର କରିସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିଦେଲି। ଯେତେବେଳେ ମୁଁ ଭେରିଫାଇ ଉପରେ କ୍ଲିକ୍ କରିଦେଲି, ତ ମୋର ଆପ୍ଲିକେସନଟି ଆପ୍ଲିକାଣ୍ଟ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍। ମୋର ବର୍ତ୍ତମାନ ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯାଇଛି। ଠିକ୍ ଅଛି। ତ କମ୍ପ୍ଲିଟ୍ ହେଲା ପରେ ପୁଣି ଥରେ ଆପଣଙ୍କୁ ମାଗିବ ଆପ୍ଲିକାଣ୍ଟ ଲଗ୍ଇନ୍। ତ ଆପ୍ଲିକାଣ୍ଟ ଲଗ୍ଇନ୍ କରିବାକୁ ପଡ଼ିବ। ତ ଯାହାକି ସେ ପଚାରିଛି, ପଞ୍ଜୀକରଣ ପରେ ନିଜ ଆଧାର ବା ମୋବାଇଲ ନମ୍ବର ଦେଇ ଆପଣମାନେ ଏଠି ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆଧାର ନମ୍ବରଟି ପୁଣି ଥରେ ଏଣ୍ଟର କରିନେଉଛି। ଆଧାର ନମ୍ବର ଏଣ୍ଟର କରି ମୁଁ ଲଗ୍ଇନ୍ କରିନେଉଛି। ଆପଣମାନେ ସିଧାସଳଖ ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ସ୍କିପ୍ କରିଯାଉଛନ୍ତି, ତ ଜମାରୁ ଆପଣମାନେ ଜାଣିପାରିବେ ନାହିଁ। ତ କେମିତି କରିବେ, ଛୋଟିଆ ଭୁଲ ଯଦି ଆପଣମାନେ କରୁଛନ୍ତି, ତ ଆପଣମାନଙ୍କର ସ୍ୱୟଂ ଯୋଜନା କମ୍ପ୍ଲିଟଲି ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇପାରିବ ନାହିଁ। ତ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି। ତ ଯେତେବେଳେ ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କରିନେଉଛି, ତ ପୁଣି ଥରେ ମୋର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଏକ OTP ଆସିବ, ଯାହାକି ଚାରି ଅଙ୍କ ବିଶିଷ୍ଟ OTP ଆସିବ। ତାକୁ ଫିଲ୍ଅପ୍ କରି ଆପଣମାନେ ଭେରିଫାଇ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଯାହା ବି ଆପଣ ଫର୍ମ ଫିଲ୍ଅପ୍ କରିଥିଲେ, ତାହା ଅଟୋମେଟିକ୍ ଆପଣଙ୍କର ଆସିଯିବ। ତାକୁ ତଳକୁ ସ୍କ୍ରଲ୍ ଡାଉନ୍ କରିଦେବା। ଆଉ କିଛି ଫିଲ୍ଅପ୍ କରିବାର ଅଛି, ତାକୁ ମଧ୍ୟ ଆପଣମାନେ କମ୍ପ୍ଲିଟ୍ ଫିଲ୍ଅପ୍ କରିବାକୁ ପଡ଼ିବ। ତ ନମ୍ବର 1 ଆପଣମାନେ କରିଥିଲେ, ନମ୍ବର 2 ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବାକୁ ପଡ଼ିବ। ଠିକ୍ ଅଛି। ତ ନମ୍ବର 1 ଆବେଦନ ଫର୍ମ, ଯାହାକି ଆପଣମାନେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଋଣ ବିବରଣୀ, ଯାହାକି ଆପଣ ବ୍ୟବସାୟ କ'ଣ କରିବେ ଏବଂ କେତେ କ'ଣ କରିବେ, ତାହା ଏଇଠି ଆପଣଙ୍କୁ ପଚାରିଛି। ଠିକ୍ ଅଛି। ତ ଦେଖନ୍ତୁ, ବ୍ୟବସାୟିକ ପ୍ରତିଷ୍ଠାନ, ତ ଆପଣଙ୍କର ନୂତନ ନା ପୂର୍ବରୁ ଆପଣମାନେ କରିଥିଲେ? ଠିକ୍ ଅଛି। ତାକୁ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ବ୍ୟବସାୟ ବର୍ଗ କ'ଣ, ଆପଣଙ୍କର ସ୍ମଲ୍ କିମ୍ବା ଯାହା ବି ଆପଣମାନେ ଦେଇପାରିବେ। ଦେଇସାରିଲା ପରେ ଏଇଠି ଆପଣମାନଙ୍କୁ ବ୍ୟାଙ୍କ ବିବରଣୀ ପଚାରିଛି। ୟାକୁ ମଧ୍ୟ ଆପଣ ସମ୍ପୂର୍ଣ୍ଣ ବିବରଣୀକୁ ଦେଇଦିଅନ୍ତୁ ବା ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ବ୍ୟବସାୟ ଉପବର୍ଗ ଆପଣଙ୍କର କ'ଣ ଅଛି? ତ ମୋର ଗ୍ରସରୀ ସପ୍ ଅଛି, ତ ଗ୍ରସରୀ ସପ୍ ଦେଇଦେଉଛି। ଏବଂ ବ୍ୟବସାୟୀ ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ କ'ଣ ଦେବେ? ତ ଯଦି ଆପଣମାନେ ଏଠି ଲେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କିଛି ତାର ବିବରଣୀ ଲେଖିପାରିବେ। ଏବଂ ଲେଖି ସାରିଲା ପରେ ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଯେମିତି ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଆଉ ଏକ ଫର୍ମଟି ଆସିଯିବ, ଯାହାକି ଆବେଦନ ଫର୍ମ 2। ଠିକ୍ ଅଛି। ତ ଆବେଦନ ଫର୍ମ 2ରେ ଆପଣମାନେ ଏଇଠି ସମସ୍ତ ପ୍ରକାର ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ପୂର୍ବରୁ ଆପଣ ସ୍କାନ୍ କରିକି ରଖିବାକୁ ପଡ଼ିବ, ଯାହାକି PDF, JPG ବା 200 କେବିରେ ଆପଣଙ୍କୁ ସ୍କାନ୍ କରିବାକୁ ପଡ଼ିବ। ଠିକ୍ ଅଛି। ଆବେଦନକାରୀଙ୍କ ପାସପୋର୍ଟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ, ଯେହେତୁ ମୁଁ ଅପଲୋଡ଼ କରିନେଇଛି। ଏବଂ ତଳେ ଦେଇଛି ଆଧାର କାର୍ଡ଼। ଆଧାର କାର୍ଡ଼ ମଧ୍ୟ ଆପଣମାନେ ସ୍କାନ୍ କରିକି ରଖିଥିବେ, ତାକୁ ମଧ୍ୟ ଅପଲୋଡ଼ କରିଦେବେ। ଏବଂ ବୟସ ପ୍ରମାଣପତ୍ର, ଯାହାକି ଆପଣଙ୍କର ସେ ଦେଇଛି ଆଧାର କାର୍ଡ଼, ଭୋଟର କାର୍ଡ଼ ଏବଂ ପାନ୍ କାର୍ଡ଼, ଏମିତି ETC ଆପଣମାନଙ୍କୁ ଦେଇଛି। ଅନ୍ୟାନ୍ୟ କିଛି ବି ଆପଣମାନେ ଦେଇପାରିବେ। ଏବଂ ବାସସ୍ଥାନରେ ଆପଣମାନେ କ'ଣ କ'ଣ ଅପଲୋଡ଼ କରିବେ? ଯଦି ଆପଣଙ୍କର ଏମାନଙ୍କ ଭିତରୁ ଗୋଟିଏ ଯାହା ବି ଆପଣମାନେ ଅପଲୋଡ଼ କରିପାରିବେ। ଠିକ୍ ଅଛି। ଏବଂ ତଳେ ଦେଇଛି ଆୟୁ ପ୍ରମାଣପତ୍ର। ଆୟୁ ପ୍ରମାଣପତ୍ର ଯାହାକି ତହସିଲ ଉପରେ ତହସିଲ ଅଥରାଇଜେସନ୍, ଯାହାକି ଇନକମ୍ ସାର୍ଟିଫିକେଟ୍ ବା BSKY card, Kalia, ସେ ଯାହା ମାଗିଛି ତାକୁ ଆପଣ ଅପଲୋଡ଼ କରିଦେବେ। ଏବଂ ଜାତି ପ୍ରମାଣପତ୍ର ମଧ୍ୟ ଅପଲୋଡ଼ କରିବେ ଏବଂ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ସମସ୍ତକୁ ଆପଣ 200 କେବିରେ ସ୍କାନ୍ କରି ଆପଣମାନେ ଅପଲୋଡ଼ କରିପାରିବେ। ଏବଂ ଅପଲୋଡ଼ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଆପଣ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଫର୍ମଟି ସେଭ୍ ହେଇଯିବ। ସେଭ୍ ହେଲା ପରେ ଆପଣଙ୍କର ଟୋଟାଲ୍ ଫର୍ମଟି ଶୋ କରିବ, ଯାହା ଆପଣମାନେ ଫିଲ୍ଅପ୍ କରିଛନ୍ତି। ଠିକ୍ ଅଛି। ୟାକୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ତଳକୁ ସ୍କ୍ରଲ୍ କରିକି ଆପଣମାନେ ଦେଖିପାରିବେ। ଦେଖିଲା ପରେ ତଳେ ଦେଇଛି ଟର୍ମ ଆଣ୍ଡ କଣ୍ଡିସନ୍, ଯାହାକି ଘୋଷଣାନାମା, ତାକୁ ମଧ୍ୟ ଆପଣ ଟିକ୍ ଚିହ୍ନ ମାରି ଆପଣ ଫାଇନାଲ୍ ସବମିଟ୍ କରିଦେବେ। ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ଫାଇନାଲ୍ ସବମିଟ୍ ହେଇଯିବ। ଯଦି ଆପଣମାନେ ଚାହୁଁଛନ୍ତି, ତ ବେକ୍ କରି ଆପଣମାନେ ମଧ୍ୟ ଦେଖିପାରିବେ ଯାହା ଆପଣ ଭୁଲଭାଲ କରିଛନ୍ତି କି ନାହିଁ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିନେଉଛି। ଯେତେବେଳେ ମୁଁ କ୍ଲିକ୍ କଲି, ତ ଆପ୍ଲିକାଣ୍ଟ ସବମିଟେଡ୍ ସକ୍ସେସଫୁଲ୍। ତ ୟାକୁ ଆପଣ ଓକେ କରିଦେବେ। ଓକେ କରିସାରିଲା ପରେ ଆପଣଙ୍କର ଫାଇନାଲି ସବମିଟ୍ ହେଇଯିବ। ହେଇସାରିଲା ପରେ କିଛି ଆପଣଙ୍କୁ ଗୋଟେ ଏକ ନୋଟିଫିକେସନ୍ ଆସିବ, ଯାହାକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବା ଆପ୍ଲିକେସନ୍ ନମ୍ବରଟି ଆସିଯିବ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ୟା ଉପରେ ମୁଁ ଓକେ କ୍ଲିକ୍ କରିଦେଉଛି। ଠିକ୍ ଅଛି। କ୍ଲିକ୍ କରିସାରିଲା ପରେ ଆପଣଙ୍କର "Your application has been submitted successful, your reference number" ସେ ଡ୍ୟାସ୍ ଦେଇଛି। ଠିକ୍ ଅଛି। ଯାହା ବି ଆପଣଙ୍କର ଆସିଥିବ and "Your application submitted to block" ମଧ୍ୟ ଆପଣଙ୍କର କେଉଁଠି ସବମିଟ୍ ହେଲା, କେଉଁ ବ୍ଲକ୍ ଥ୍ରୋରୁ ଆପଣଙ୍କର ସବମିଟ୍ ହେଲା। ତ ଚାହିଁଲେ ଆପଣମାନେ ୟାକୁ ଅପସନ୍ରେ କ୍ଲିକ୍ କରି ଆପଣମାନେ କଷ୍ଟମରକୁ ମଧ୍ୟ ଏ ରିସିପ୍ଟଟି ଦେଇପାରିବେ। ତ ଫ୍ରେଣ୍ଡସ୍, ନିହାତି ଆପଣମାନେ ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଆପଣ ଦେଖିଛନ୍ତି, ତାହେଲେ ନିହାତି ଆପଣମାନେ ମଧ୍ୟ ଅନଲାଇନ୍ କରିପାରିବେ। ଯଦି ଆପଣମାନେ ଅନଲାଇନ୍ କରିପାରୁନାହାନ୍ତି, ତ ନିହାତି ପୁଣି ଥରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ତ ନିହାତି ଆପଣମାନଙ୍କୁ ମୁଁ ରିପ୍ଲାଇ ଦେବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ। କାହିଁକିନା ଯେତେବେଳେ ବି ଆମେ ଏମିତି ହେଲ୍ପଫୁଲ୍ କଣ୍ଟେଣ୍ଟ ଅପଲୋଡ଼ କରିବୁ, ତ ସର୍ବପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲ ଥ୍ରୋରୁ ନୋଟିଫିକେସନ୍ ଆସିଯିବ। ସେଇ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ନିହାତି ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ ଦେବେ, ତା ସହିତ କମେଣ୍ଟ ମଧ୍ୟ କରିବାକୁ ଭୁଲିବେ ନାହିଁ। ତ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.